ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୁଣି ଥରେ ଆମ ବସ୍ ଦୁର୍ଘଟଣା। ବାଇକ୍‌କୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ତିନୋଟି ଆମ ବସ୍ ହେଲା ଚୁରମାର। ଭୁବନେଶ୍ୱର ଜନପଥରେ ବାଇକ୍‌କୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଆମ ବସ୍‌କୁ ଭଙ୍ଗାରୁଜା କରିଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ତିନି ତିନିଟି ବସ୍ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଦୁର୍ଘଟଣା ଘଟାଇଥିବା ଆମ ବସ୍ ସହ ଆଉ ଦୁଇଟି ଆମ ବସ୍‌କୁ ଭାଙ୍ଗିଛନ୍ତି ଲୋକେ। ଦୁର୍ଘଟଣା ପରେ ପ୍ରଥମେ ଗୋଟିଏ ବସ୍ ଉପରକୁ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆଉ ଏହାପରେ ସେ ରୁଟ୍ରେ ଆସୁଥିବା ଅନ୍ୟ ଦୁଇଟି ବସ୍‌କୁ ମଧ୍ୟ ଅଟକାଇ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ମୋ ବସ୍ ଗୋଟେ ଯମ ବସ୍ ପାଲଟିଛି। ସ୍ପିଡ଼ ତାଙ୍କୁ ଶୁଣୁନାହାନ୍ତି, ସେ ବ୍ୟାଟେରୀ ଗାଡ଼ି ସାଇଁକି ନେଇଯାଉଛନ୍ତି। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଗୋଟେ ସ୍ପିଡ଼ ଲିମିଟ୍ କରନ୍ତୁ, ଲୋକାଲରେ 30-40ରେ ରଖନ୍ତୁ। ଏମାନେ କିଛି ଶୁଣୁନାହାନ୍ତି।
ଦୁଇ ଜଣ ଆସୁଥିଲେ, ରଙ୍ଗରେ ଆସୁଥିଲେ, ତ ଯେଉଁ ବସ୍ ଆସୁଥିଲା ତା ସହିତ ସେ ଆକ୍ସିଡେଣ୍ଟ ହେଇଥିଲା। ତ ଏଇ ଘଟଣାକୁ ନେଇକରି ସେ ବସ୍ ତ ପଳେଇଗଲାଣି, ସେ ବାଇକ୍ ବାଲା ବି ଗଲାଣି, କିନ୍ତୁ ପଛରେ ଯେଉଁ ବସ୍ ଆସୁଥିଲା ଏ ଲୋକ କିଛି ଉତ୍ତ୍ୟକ୍ତ ହେଇକରି ସେ ଭଙ୍ଗାରୁଜା କରିଛନ୍ତି ସେମାନେ।
ଭଙ୍ଗାରୁଜା କରିଛନ୍ତି, ଆକ୍ସନ ନିଆଯିବ ସେମାନେ?
ନିଶ୍ଚିତ ଆକ୍ସନ୍ ନିଆଯିବ, କାରଣ ସେମାନେ ବି ପବ୍ଲିକକୁ ଆସଲ୍ଟ କରିଛନ୍ତି, ପବ୍ଲିକକୁ ପଥର ମାଡ଼ କରିଛନ୍ତି, ତାଙ୍କ ମୁଣ୍ଡ ଫଟେଇଛନ୍ତି, ତେଣୁ ନିଶ୍ଚିତ ଆକ୍ସନ୍ ନିଆଯିବ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣାଧୀନ ନ ହେବା ଫଳରେ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିଛି ପୋଲିସ। ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଭାଇରାଲ ଭିଡିଓ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଡିସିପି।
ପୁରାପୁରି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି। ଏଟାକୁ ନେଇକି ଷ୍ଟ୍ରିକ୍ଟ ସେକ୍ସନ୍ସରେ ଏଫଆଇଆର୍ କରାଯିବ और ଆମେ ସିସିଟିଭି ଫୁଟେଜ और ବି ଅନ୍ୟ ଲୋକ ଯେଉଁ ଭିଡ଼ିଓ ଏଠି ବନାଉଥିଲେ ସବୁ ଆମେ କଲେକ୍ସନ୍ କରୁଛୁ, ଆମେ ପାଇଛୁ ଭିଡ଼ିଓସ୍ ଗୁଡ଼ାକ, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ और ସେମାନଙ୍କୁ ଆରେଷ୍ଟ କରାଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।